ମଧ୍ୟପ୍ରାଚ୍ୟ ଯୁଦ୍ଧ। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ। ସାରା ବିଶ୍ୱରେ ଏବେ ଏହି ସବୁ କଥାକୁ ନେଇ ଚର୍ଚ୍ଚା ଆଲୋଚନା ବି ହେଉଛି। ଗୋଟିଏ ଘଣ୍ଟାରେ ସରିବାକୁ ଥିବା ଯୁଦ୍ଧକୁ ମାସେ ବିତି ଗଲାଣି ଦର୍ଶକ ବନ୍ଧୁ, କିନ୍ତୁ ଥମିବାର ନାଁ ଧରୁନି। ଯୁଦ୍ଧର ଭବିଷ୍ୟତ କ'ଣ କାହାକୁ ବି ଜଣା ନାହିଁ, କିନ୍ତୁ ଆମେରିକା ସହିତ ନିଜର ଭବିଷ୍ୟତ ଯେ ଅନ୍ଧାର, ହୁଏତ ଏ କଥା ଅନେକ ରାଷ୍ଟ୍ରକୁ ଅନୁଭବ ହେଲାଣି। ସେଇଥିପାଇଁ ବୋଧେ ଆମେରିକା ହାତ ବଢ଼ାଇଲେ ବି କେହି ସାହାଯ୍ୟ ପାଇଁ ଆଗଭର ହେଉନାହାନ୍ତି। ଏଇ ଯେମିତି ନାଟୋ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1949ରେ ନାଟୋ ଗଠନ ହେଲା। ସଦସ୍ୟ ରହିଲେ ଖାସ କରି ୟୁରୋପର ସମସ୍ତ ଦେଶ ଯେଉଁ ରହିଥିବେ ସେମାନେ ଏବଂ ଆମେରିକା, କାନାଡ଼ାକୁ ମିଶାଇ ମୋଟ ଉପରେ ଯଦି ଦେଖିବା ତାହେଲେ 32 ସଦସ୍ୟ ରାଷ୍ଟ୍ର। ଉଦ୍ଦେଶ୍ୟ ଥିଲା ଯେ ଅଶାନ୍ତ ହୋଇପଡ଼ିଥିବା ୟୁରୋପରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା। ନାଟୋର ମୂଳ ନୀତି ହେଉଛି ଯେ "An attack on one is an attack on all", ଅର୍ଥାତ୍ ନାଟୋରେ ଥିବା କୌଣସି ସଦସ୍ୟ ରାଷ୍ଟ୍ର ଉପରେ ଆକ୍ରମଣ କଲେ ଏହା ନାଟୋ ଉପରେ ଆକ୍ରମଣ ବୋଲି ଧରାଯିବ। କିନ୍ତୁ ଏବେ ଇରାନ ସହିତ ଯୁଦ୍ଧ ଲଢ଼ୁଛି ଆମେରିକା, କିନ୍ତୁ ଏ ସହଯୋଗ ମାଗିଲେ ବି ନାଟୋର ଗୋଟିଏ ବି ସଦସ୍ୟ ଆମେରିକା ପାଇଁ ଆଗକୁ ଆସିବାକୁ ରାଜି ନାହାନ୍ତି। ଫଳରେ ଫଁ ଫଁ ହେଉଛନ୍ତି ଟ୍ରଂପ ଏବଂ ରାଗରେ ନାଟୋକୁ କାଗଜ ବାଘ ବୋଲି ମଧ୍ୟ କହୁଛନ୍ତି। ତା ସହିତ ନାଟୋରୁ ଓହରି ଯିବାକୁ ଧମକ ବି ଦେଉଛନ୍ତି। ଦର୍ଶକ ବନ୍ଧୁ, ଯୁଦ୍ଧ ପରିସ୍ଥିତି ଭିତରେ ଇରାନ ହାର ମାନିବାକୁ ନାରାଜ। ଆଉ ଇରାନ ହାତରେ ଅଛି ବିଶ୍ୱର ଚାବିକାଠି କହିଲେ କିଛି ଭୁଲ ହେବ ନାହିଁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତେଲର ଚାବିକାଠି କହିପାରିବା। ଲାଗୁଛି ଯେମିତି ଯେ ସେପଟେ ଇରାନ ଚାବି ମୋଡ଼ିଲେ ଏବେ ବିଶ୍ୱବାସୀ ଆଶ୍ୱସ୍ତ, ଆଉ ଇରାନ ଚାବି ବନ୍ଦ କଲେ ବିଶ୍ୱବାସୀ କଲବଲ। ଆଉ ଏ କଥା ଆମେରିକା ଭଲ ଭାବରେ ଅନୁଭବ କରିସାରିଲାଣି। ଆମେରିକାର ଆର୍ଥିକ ମେରୁଦଣ୍ଡ ବି ଦୋହଲି ଗଲାଣି। ତେଣୁ କଳେ ବଳେ କୌଶଳେ ଯେ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନିଜ କବ୍ଜାକୁ ନ ନେଇଛି ଆମେରିକା, ସେ ପର୍ଯ୍ୟନ୍ତ ଇରାନକୁ ହରାଇବା ମୁସ୍କିଲ। ଯେଉଁଥିପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଫୋର୍ସ ମୁତୟନ ସହିତ ସୁରକ୍ଷା ପାଇଁ ନାଟୋ ରାଷ୍ଟ୍ରଙ୍କୁ ସାହାଯ୍ୟ ଲୋଡ଼ିଥିଲା ଆମେରିକା। ହେଲେ କୌଣସି ରାଷ୍ଟ୍ର ଏହାକୁ ଶୁଣିଲେ ନାହିଁ। ନାଟୋ ଚୁକ୍ତିର ଧାରା 5ରେ ଉଲ୍ଲେଖ ରହିଛି କି ଯଦି ଜଣେ ସଦସ୍ୟଙ୍କ ବିରୋଧରେ ଆକ୍ରମଣ ହେଉଛି, ଏହା ସମସ୍ତଙ୍କ ବିରୋଧରେ ଆକ୍ରମଣ। ତେଣୁ ସାମରିକ ଶକ୍ତି ଖଟାଇବା ବେଳେ ସମସ୍ତେ ଏକାଠି ହାତ ମିଳାଇବେ ଏବଂ ଏହା ଘଟିଛି ମଧ୍ୟ। ମନେ ପକାନ୍ତୁ ଯେ ସେପ୍ଟେମ୍ବର 11 2001ର କଥା। ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଟେରର ଆଟାକ୍ ହୋଇଥିଲା, 3000 ଲୋକଙ୍କର ଜୀବନ ଯାଇଥିଲା। ଆଉ ଏହାପରେ ଆତଙ୍କୀ ସଂଗଠନ ଅଲକାୟଦା ବିରୋଧରେ ଆକ୍ରମଣ ପାଇଁ ଆମେରିକା ସହିତ ଠିଆ ହୋଇଥିଲେ ଆମେରିକା ସହ ନାଟୋର ସମସ୍ତ ରାଷ୍ଟ୍ର। Air force, naval, ground force ସହିତ ଇଣ୍ଟେଲିଜେନ୍ସ ଏବଂ ସିକ୍ୟୁରିଟି ରିସୋର୍ସର ସହଯୋଗ ମୋଟ 32 ଦେଶର ରହିଲା। ଫଳରେ ସେତେବେଳେ ପୁରା ତାଲିବାନ ସରକାର ଛାରଖାର କରିଦେଲା ଆମେରିକା। କିନ୍ତୁ ସେବେର ବାଘର କଲିଜା ଥିବା ନାଟୋ ଏବେ କେମିତି କାଗଜ ବାଘ ପାଲଟିଗଲା? ଆମେରିକା ବିପଦରେ ଥିଲେ ବି କେହି ସହଯୋଗ କାହିଁକି କରୁନାହାନ୍ତି ବା ଆଗକୁ ଆସୁନାହାନ୍ତି? ଏହାର କାରଣ ବି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ ବୋଲି ଆମେ କହିପାରିବା। ଟ୍ରମ୍ପଙ୍କର ମନମାନି, ଏକଛତ୍ରବାଦୀ ନୀତିରେ ସବୁ ଦେଶ ଏବେ ଆକ୍ତାମାକ୍ତା ବା ଅଣନିଶ୍ୱାସୀ। ମନଇଚ୍ଛା ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା, ଯେଉଁଥିରେ ଅନେକ ନାଟୋ ଦେଶ ବି ସାମିଲ ଅଛନ୍ତି, ଯଥା କାନାଡା, ଜର୍ମାନୀ, ୟୁକେ, ଫ୍ରାନ୍ସ ଇତ୍ୟାଦି ଦେଶ। ନାଟୋର ସଦସ୍ୟ ରାଷ୍ଟ୍ର ହୋଇ ବି ଏମାନଙ୍କ ଉପରେ ଟ୍ରମ୍ପଙ୍କର କଡ଼ା ଟାରିଫକୁ ଏସବୁ ଦେଶ ସହଜରେ ହଜମ କରିପାରିନାହାନ୍ତି। ସହଯୋଗ ତ ଛାଡ଼ନ୍ତୁ, ରାଗ ସୁଝିବାକୁ ଯାଇ ଆମେରିକାକୁ ଏୟାର ସ୍ପେସ୍ ଅନୁମତି ବି ଦେଲେ ନାହିଁ। ସ୍ପେନ୍ ତାର ଏୟାର ସ୍ପେସ୍କୁ ବନ୍ଦ କରିଛି, କାରଣ ପୂର୍ବରୁ ଯୁଦ୍ଧ ବନ୍ଦ କରିବାକୁ ସ୍ପେନ୍ ଆହ୍ୱାନ ଦେଇଥିଲେ ମଧ୍ୟ ଆମେରିକା ଶୁଣିନଥିଲା। ସେହିପରି ଆମେରିକାରୁ ଆସୁଥିବା ଯୁଦ୍ଧ ବିମାନ ଫ୍ରାନ୍ସ ସୀମା ଦେଇ ଇସ୍ରାଏଲ ଯାଇପାରିବ ନାହିଁ ବୋଲି ରୋକଠୋକ ଶୁଣାଇଦେଲା ଫ୍ରାନ୍ସ। ସମାନ ବାଟ ଇଟାଲୀ ବି ଆପଣାଇଲା। ସିଗୋନେଲା ବେସ୍ରେ ଆମେରିକାର ଅଧିକାଂଶ ବିମାନକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ଦେଲା ନାହିଁ। ଆଉ ପୋଲାଣ୍ଡ ଭଳି ଛୋଟ ଦେଶ ବି ଆମେରିକାକୁ କାଗଜ ବାଘ ଭାବିଛି, ଭୟ ବି କରୁନାହିଁ। ଆଉ ଆମେରିକାକୁ ମିସାଇଲ ବ୍ୟାଟେରୀ ଦେବାକୁ ରୋକଠୋକ ମନା କରିଦେଇଛି। ତେଣୁ ଏବେ ଟ୍ରମ୍ପଙ୍କର ମୁଣ୍ଡ ଚକ୍କର କାଟିବା ଆରମ୍ଭ କଲାଣି। ଅବଶ୍ୟ ଟ୍ରମ୍ପଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର କି 35 ଦେଶକୁ ଏକାଠି କରି ୟୁକେ ହର୍ମୁଜ ପ୍ରଣାଳୀ ଖୋଲିବାକୁ କୂଟନୀତି ଆରମ୍ଭ କରିଛି, କାରଣ ହର୍ମୁଜ ପାଇଁ କେବଳ ଆମେରିକା ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେଉଛି।